ତେବେ ଦର୍ଶକ ବନ୍ଧୁ, ସେ ବୁଦ୍ଧିଜୀବୀଙ୍କର ଆଲୋଚନା ହେଉ କିମ୍ବା ସାଧାରଣ ଲୋକଙ୍କର କଥାବାର୍ତ୍ତା, ସାଧାରଣ ଭାବରେ ସମସ୍ତେ କହନ୍ତି ଯଦି ମନ ସୁନ୍ଦର, ବ୍ୟବହାର ମାର୍ଜିତ ଏବଂ କଥାବାର୍ତ୍ତାରେ ଶାଳୀନତା ଥାଏ, ତାହେଲେ ବାହ୍ୟ ସୁନ୍ଦରତାର କିଛି ମାନେ ନଥାଏ। କିନ୍ତୁ ବାସ୍ତବ ଜୀବନରେ ଏହା କ'ଣ ସତ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ନିଜର ପ୍ରଶ୍ନ ପଚାରିପାରିବେ। ଆମର ଅତିଥି ଚେଷ୍ଟା କରିବେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ଗୁରୁଜୀ, ଆମେ କଥା ହେଉଥିଲେ ଯେ ବାହ୍ୟ ସୁନ୍ଦରତା ବିଷୟରେ। ସମସ୍ତେ କହନ୍ତି ଯେ କିଛି ଫରକ ପଡ଼େନି, ପିଲାଟି ଯେମିତି ବି ଦେଖାଯାଉ, ଯାହା ବି ରଙ୍ଗ ହେଇଥାଉ, କିନ୍ତୁ ଯଦି ସେ ଭିତରୁ ସୁନ୍ଦର ତାହେଲେ ସୁନ୍ଦର। ଏ କଥାଟିରେ କେତେ ସତ୍ୟାସତ୍ୟ ଅଛି?
ନାଇଁ, କଥା ହେଉଛି ବାହାର ସୁନ୍ଦରଟା ପ୍ରକୃତ ସୁନ୍ଦର ନୁହେଁ, ପ୍ରକୃତ ଭିତର ସୁନ୍ଦରଟା ସୁନ୍ଦର, ଏକଥା 100% ସତ୍ୟ।
ଆଚ୍ଛା।
କିନ୍ତୁ ଜଣେ ବାହାରର ସୁନ୍ଦର ହେଇକି ଯେ ଭିତର ସୁନ୍ଦର ହେବନି, ୟାର ମଧ୍ୟ କିଛି ଅସୁବିଧା ନାହିଁ। ବାହାରେ ବି ସୁନ୍ଦର, ଭିତରେ ବି ସୁନ୍ଦର, ଅସୁବିଧାରେ କ'ଣ? କିଛି ଅସୁବିଧା ନାହିଁ। ମନେକର ଯେଉଁ ଜଣେ ଆମ ସୈନ୍ୟ ବିଭାଗରେ, ପୋଲିସ ଡିପାର୍ଟମେଣ୍ଟରେ ବାହାରକୁ ଦେଖାଯାଉଥିବା ସୁନ୍ଦର ବି ଅଛନ୍ତି, କର୍ମକ୍ଷେତ୍ରରେ ବି ସୁନ୍ଦର ଅଛନ୍ତି। ଆମର ସେବିକାମାନେ ଅଛନ୍ତି, ଧରନ୍ତୁ ଡାକ୍ତରଖାନାରେ ଯେଉଁ ସେବିକା ନର୍ସମାନେ ଅଛନ୍ତି, ସେମାନେ ଦେଖିବାକୁ ବଡ଼ ସୁନ୍ଦର, ସେବାରେ ମଧ୍ୟ ସୁନ୍ଦର, ତାକୁ ଆମେ ଧନ୍ୟବାଦ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଅସୁନ୍ଦର ହେଲେ ଯେ ସୁନ୍ଦର କାମ କରିପାରିବେନି, ଏଇଟା କାହିଁ ଆଶା କରିବା? କାମ କରିବାଟା ଗୋଟେ ଭିନ୍ନ ଜିନିଷ, ଶରୀର ଗଠନ ଗୋଟେ ଭିନ୍ନ ଜିନିଷ।
ଗୁରୁଜୀ, ଆମେ ସବୁବେଳେ କହୁଛେ ବାହ୍ୟ ସୁନ୍ଦରତାରେ କିଛି ମାନେ ନାହିଁ। ଆପଣ ଯେମିତି କହିଲେ ଯେ ଭିତର ସୁନ୍ଦରଟା ହିଁ ଠିକ୍ ସୁନ୍ଦର, ମାନେ ଭିତର ସୁନ୍ଦରଟା ହିଁ ସବୁକିଛି। କିନ୍ତୁ ଯେତେବେଳେ ଆମେ ଜଣେ ମା ତାଙ୍କ ପୁଅ ପାଇଁ ବୋହୂ ଦେଖିବା ପାଇଁ ଯାଆନ୍ତି, ସେତେବେଳେ ପ୍ରଥମେ ଫଟୋ ଦେଖାଯାଏ। ଯଦି ଫଟୋରେ ପସନ୍ଦ ଅଛନ୍ତି ତାହେଲେ ମନରେ ଟିକେ ପ୍ରଶ୍ନ ଆସେ ଯେ କାଳେ କମ୍ପ୍ୟୁଟରରେ କିଛି ଠିକ୍ଠାକ୍ କରିଦେଇଥିବେ, ଆମେ ଟିକେ ପାଖକୁ ଦେଖିବାକୁ ଯିବା। ସେଠି ଗଲା ପରେ ପୁଣି ଝିଅକୁ ଭଲସେ ଦେଖନ୍ତି, ରଙ୍ଗ ଦେଖନ୍ତି, ଫିଚର୍ସ ଦେଖନ୍ତି, ମୁଣ୍ଡ ଚୁଟି ଗୋଡ଼ ପର୍ଯ୍ୟନ୍ତ ଅଛି କି ନାହିଁ ସେଟା ଦେଖନ୍ତି। ସବୁ ଦେଖି ସାରିଲା ପରେ ଭାବନ୍ତି ଯେ ଯଦି ଆମକୁ ଝିଅଟି ପସନ୍ଦ ତାହେଲେ ଆମେ ଆଉ ଜାତକ ଦେଖିବାନି, ଯଦି ଆମକୁ ଝିଅଟି ଭଲ ଲାଗୁନି ତାହେଲେ ଆମେ କହିବେ ଯେ ଜାତକ ପଡ଼ିଲାନି ବୋଲି। ତାମାନେ ସବୁର ପୁଣି ମୂଳରେ ଆମେ ସେଇ ସୁନ୍ଦର ପାଖକୁ ପଳେଇ ଆସୁଛୁ ଯେ କେମିତି ଜଣେ ଦେଖାଯାଉଛି ବୋଲି।
ନାଇଁ, ପ୍ରଥମ କଥା ହେଉଛି ବାହ୍ୟ ସୌନ୍ଦର୍ଯ୍ୟତାଟା ସେଇଠି ଆବଶ୍ୟକ। ମୋ ପୁଅଟା କ'ଣ, ମୁଁ ଯେଉଁ ଝିଅଟାର ମାନେ ରୂପ ଦେଖୁଛି, ଫଟୋ ଦେଖୁଛି, ଯାକି ଦେଖୁଛି, ସେଇଟା ଦେଖିବା ପୂର୍ବରୁ ମୋ ଘରୁ ମୋ ପୁଅଟାକୁ ଦେଖିଯିବି ନା, ମୋ ପୁଅଟା ଗୋରା ନା କଳା? ଯଦି ମୋ ପୁଅ ଗୋରା ହେଇଥିବ, ମୁଁ ଗୋରା ପିଲାଟା ଖୋଜିଲେ ସେଦିନ ମନା ନାହିଁ ତ, ଖୋଜିବା ନହେଲେ ଦେଖିବା ଆଉ। ଆଚ୍ଛା, ତୁମ ପିଲାଟା ଯଦି ଗୋରା ହେଇଥିବ, କଳା ପିଲାଟା ହେଲେ କ'ଣଟା ଅସୁବିଧା ହେଇଯିବ? ଏ ଗୋଟେ ବଡ଼ କଥା। ଏଗୁଡ଼ା ବିଚାର କରିବା ସମସ୍ତଙ୍କ ଦରକାର। ମୁଁ ଶବ୍ଦଟା ବୁଝୁନି। ତମେ ଗୋରା ପିଲା ଆଣିଲେ ଯେ ତୁମ ପରିବାରକୁ ଠିକ୍ରେ ଚଳେଇବ, ଏଇ ଗ୍ୟାରେଣ୍ଟି ଯଦି କେଉଁଠି ଅଛି, ଶାସ୍ତ୍ରରେ ଲେଖା ହେଇଛି, ତମେ ଖୋଜ, ମୋର ଦରକାର ନାହିଁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି ପରିବାରକୁ ଯିଏ ଠିକ୍ ଭାବରେ ବହନ କରିବ ତାକୁ ବୋହୂ କୁହାଯାଏ। ପରିବାରର ସବୁ ଦାୟିତ୍ୱକୁ ଯିଏ ବହନ କରେ ତାକୁ ବୋହୂ କୁହାଯାଏ। ବା ବୋହୂ କାହିଁ କୁହାଯାଏ? ବଧୂ। ତା ଅର୍ଥ ପରିବାର ସବୁ କଥାକୁ ନିୟନ୍ତ୍ରଣ କରିପାରୁଥିବ। ସେଥିରେ ରୂପ ଦରକାର ନା ଗୁଣ ଦରକାର?
ଦରକାର ଗୁଣ।
ମୋ ଶବ୍ଦରେ ବୁଝନ୍ତୁ, ଯିଏ ରୂପ ଖୋଜୁଛି, ରୂପର ଯେତେବେଳେ କମିଯିବ ଶ୍ରଦ୍ଧା କମିଯିବ ନା। ଯାହା ଉପରେ ମୂଳଦୁଆ ରହିଲା ତାରି ଉପରେ ତ ଭବନଟା ହେବ ନା। ମନେକର ମୁଁ ଯେତେବେଳେ ରୂପ ଉପରେ ହିଁ ମୋର ସିଦ୍ଧାନ୍ତ ରଖିଛି, ମୋ ପୁଅର ବାହାଘରଟା ଜଣେ ରୂପସୀ କନ୍ୟା ସହିତ କରିବି, ମୋ କଥା ବୁଝୁଛ ନା? ଯେଉଁଦିନ ମୋ ପୁଅର ମାନେ ମୋ ବୋହୂର ରୂପ କମିଯିବ, ତାହେଲେ ମୋ ବୋହୂ ପ୍ରତି ଶ୍ରଦ୍ଧା କମିଯିବ, କାରଣ ମୋର ମୂଳ ମାର୍ଜିନଟା ଥିଲା ବା ସେଇଆ। ଆଜିକାଲି ଅସୁବିଧାରେ କ'ଣ ହେଇଛି କି ବା, ତିନିଟା ଜିନିଷରେ ବର୍ତ୍ତମାନ ବାହାଘର ହେଉଛି, ଯେଉଁଟା ସର୍ବଦା ରହିବନି: ଜାତି, ଯୌତୁକ, ଜାତକ। ଆଉ ସେଇଟା ବଡ଼ କଥା ବି ନୁହେଁ। ବର୍ତ୍ତମାନ ଜାତି, ଯୌତୁକ, ଜାତକ ଯେତେ ନ ହେଉଛି, ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ତିନିଟା ଭଲ ଦେଖିବାକୁ ସୁନ୍ଦର ହେଇଥିବ, ପଇସା ବଡ଼ ସୁନ୍ଦର ଦେଉଥିବ ଏବଂ ବନ୍ଧୁତା ମଧ୍ୟ କୁଳୀନ ଘର ବନ୍ଧୁ ହେଇଥିବ, ମାନେ ତାଙ୍କ ବାପକୁ ସବର ସବୁ ଅତ୍ୟନ୍ତ ସୁନ୍ଦର ଥିବ। ଯେଉଁଟା ତିନିଟା ରହିବନି। ପ୍ରଥମେ ଦେଖନ୍ତୁ, ସୌନ୍ଦର୍ଯ୍ୟ ସର୍ବଦା ସମାନ ରହିବ ନାହିଁ। ଦ୍ୱିତୀୟ କଥା ହେଉଛି ଧନ ସର୍ବଦା ସମାନ ରହିବ ନାହିଁ ଏବଂ ବନ୍ଧୁତା ମଧ୍ୟ ସର୍ବଦା ରହିବନି। କାହିଁକି? ମନେକର ତମେ ଯେଉଁ ପୂର୍ବପୁରୁଷକୁ ଦେଖି ଝିଅଟାକୁ ଆଣିଥିଲ, ପରପିଢ଼ିରେ ଯଦି କିଏ ମଦୁଆ ବଦମାସି ସୃଷ୍ଟି ହେଇଗଲେ କ'ଣ କରିବ? ତମ ଝିଅଟା ଫେରେଇଦେବ କି?
କିନ୍ତୁ ସେମାନଙ୍କର ତ ଇଣ୍ଟେନସନ୍ ରହୁଛି ଯେ ଯଦି ଆମେ ଗୋରା ବୋହୂ ଆଣିବୁ କିମ୍ବା ଗୋରା ଝିଅ ଆଣିଲୁ, ତାହେଲେ ଆମର ଆଗର ଯେଉଁ ପିଢ଼ି ଆସିବ ସିଏ ବି ଗୋଟେ ସୁନ୍ଦର ପିଲାଟେ।
ଠିକ୍ ସେମିତି ମୋର କହିବା କଥା ହେଉଛି ମା, ଆଜିକାଲି ଝିଅମାନେ ଟିକେ ପସନ୍ଦ କରିବା ବି ଦରକାର।
ଆଜିକାଲି ଝିଅମାନେ ପସନ୍ଦ କରିବା ଦରକାର, ମୋର ବି ପସନ୍ଦ ହେବା ଦରକାର। ଯଦି ତମେ ସିନା ମୋତେ ପସନ୍ଦ କଲନି, ମୁଁ ସିନା ତମକୁ ପସନ୍ଦ କଲେ।
କିନ୍ତୁ ଗୁରୁଜୀ, ପ୍ରଥମ ଦେଖାରେ, ଦ୍ୱିତୀୟ ଦେଖାରେ ଆପଣ ଜଣଙ୍କ ଗୁଣ ବିଷୟରେ ଜାଣିବେ
କିଛି ଜାଣିପାରିବେ। ମୁଁ ସେଇଟା ମୋ କଥାଟା ଶୁଣନ୍ତୁ, ଆମ ଶାସ୍ତ୍ରରେ ସେଇଆ କୁହାଯାଇଛି। ଆମେ ତିଆରି କରିବା ନା ତିଆରି ହେଇକି ଯିବା? ଏ ଗୋଟେ ବିଚିତ୍ର କଥା ଇଏ। ତମେ ଖୋଜୁଛ ଲିପା ଘର ହେଇଥିବ, ମୁଁ ଯାଇ ଖାଲି ବସିକି ସେଠି ବସିବି ଆନନ୍ଦରେ। ଘରଟା ଲିପିବ କିଏ?
ଆମେ ନିଜେ ଲିପିବା।
ତମେ ଭାବୁଛ ତା ବାପା ମା ତାକୁ ଭଲ ସଂସ୍କାର ଶିଖେଇଥିବ, ଭଲ ପଇସା ରୋଜଗାର କରୁଥିବ, ଭଲ ଚାକିରି କରୁଥିବ, ସେଇଟାକୁ ମୋ ବୋହୂ କରିବି। ଗୋଟେ ଆଶ୍ଚର୍ଯ୍ୟ କଥା, ତୁମେ ତୁମ ବୋହୂକୁ ସଂସ୍କାର ଶିଖେଇବା ପାଇଁ କାହିଁ ଯୋଗ୍ୟ ହେଇନ? ସବୁ ତିଆରି ହେଇଥିଲେ ମୁଁ ଆଣିବି। ତମେ କହୁନ ମୁଁ ତିଆରି କରିବି, ତିଆରି ନ ହେଇଥିଲେ ବି ମୁଁ ତିଆରି କରିବି। ମୁଁ ଝିଅଟିଏ ମୋ ଘରକୁ ଯେତେବେଳେ ଆଣିବି, ମୁଁ ତାକୁ ତିଆରି କରିବି ନା ତିଆରି ହେଇଥିବାକୁ ଆଣିବି? ମୋ ଶବ୍ଦରେ ବୁଝ, ଯିଏ ଅଯୋଗ୍ୟ ଲୋକ ସେ ଭାବେ ତିଆରି ହେଇଥିବା ଜିନିଷଟା ଆଣିବି, ଯେ ଯୋଗ୍ୟ ଲୋକ ଭାବେ ମୁଁ ତିଆରି କରିବି, ମୋ ଘରର ଅନୁକୂଳ କରାଇବି ମୋ ବୋହୂକୁ, କାରଣ ଏଇ ଘରେ ସେ ସବୁଦିନ ରହିବ। ମୋ ଘର ଅନୁକୂଳ କରାଇବି, ମାରେ ଆମ ଘରର ପରିବାର ଏଇଆ, ଆମ ଘରର କଥା, ଆମ ଘରର ସକାଳୁ ଉଠି ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ଆମର ଏମିତି ସକାଳୁ ଏଇ କଥା ହୁଏ, ଏଇଟା ମୁଁ ତିଆରି କରିବି। କିନ୍ତୁ ସବୁବେଳେ ବଡ଼ କଥା ଶୁଣନ୍ତୁ, ବାହ୍ୟ ସୌନ୍ଦର୍ଯ୍ୟକୁ ଯେଉଁମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି, ସୌନ୍ଦର୍ଯ୍ୟ ସର୍ବଦା ରହିବ ନାହିଁ, ଏ ପ୍ରାଧାନ୍ୟ ମଧ୍ୟ ସର୍ବଦା ରହିବ ନାହିଁ।